ମହୋଦୟଙ୍କର ମୁଖାରବିନ୍ଦରୁ କାର୍ତ୍ତିକ ମାହାତ୍ମ୍ୟ ସମ୍ବନ୍ଧରେ। ତ ହେ ସଜ୍ଜନ, ଆଜି ହେଉଛି ପବିତ୍ର କାଳୀ ପୂଜା, ଦୀପାବଳି। ଏ ଯେଉଁ ଦୀପାବଳି, ବିଶେଷ ରୂପରେ ଦୀପାବଳିର ବିଶେଷ ମହିମା ଆମ ସନାତନ ଧର୍ମରେ, ଆମ ପରମ୍ପରାରେ ରହି ଆସିଅଛି। ଏହି ଦିନରେ ଆମର ଲୋକମୁଖରେ କଥା ଅଛି ଯେ ଭଗବାନ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଜୟ କରି ଆଜି ହେଉଛି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟାକୁ ଫେରିଥିଲେ। ଅପୂର୍ବ ଭାବରେ ନୀଳଚକ୍ର ଦର୍ଶନ କରୁଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। କି ସୁନ୍ଦର ଭାବରେ ବାନା ଫର ଫର ହୋଇ ରକ୍ତବର୍ଣ୍ଣର ପୀତବର୍ଣ୍ଣର ସୁନ୍ଦର ଭାବରେ ନେତ ଉଡ଼ୁଛନ୍ତି। ତ ଦୀପାବଳିରେ ନିଶ୍ଚିତ ଭାବରେ ଆମେ ଦୀପାବଳିକି କିପରି ପାଳିବା, ସେଇ କଥା ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଯେ ଦୀପାବଳି ପାଳିବାର ଏକ ସ୍ୱତନ୍ତ୍ର ବିଧାନ ଅଛି। ପ୍ରତ୍ୟେକଟି ପର୍ବ ଆମର ପରମ୍ପରା ଅନୁସାରେ, ଆମ ଶାସ୍ତ୍ରରେ, ଆମ ଧର୍ମରେ ଯେତେ ପର୍ବପର୍ବାଣୀମାନ ରହିଅଛନ୍ତି, ସେ ସମସ୍ତ କଥା କିପରି ପାଳନୀୟ ତାର ଏକ ସ୍ୱତନ୍ତ୍ର ବିଧି ରହିଛି ଆମ ଶାସ୍ତ୍ରରେ। କିନ୍ତୁ ଆମେ କ'ଣ କରୁଛେ ଆଜିକାଲି? ମନମୁଖୀ, ଯିଏ ଯାହା ପାରୁଛି ସିଏ ସେଇ ରୂପରେ ପାଳନ କରୁଛି, କିନ୍ତୁ ଶାସ୍ତ୍ରକୁ କେହି ଅନୁସରଣ କରୁନାହାନ୍ତି, ଯାହାକି ଆମର ସବୁଠାରୁ ବଡ଼ ଭୁଲ। କାହିଁକି ନା ଭଗବାନ ନିଜେ ସ୍ୱୟଂ କହୁଛନ୍ତି, ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଯଦି ଶାସ୍ତ୍ରର ବିଧିକୁ ଆମେ ନ ମାନି ଆମ ମନମୁଖୀ କାର୍ଯ୍ୟ କରିବା, ନା ସେଥିରେ ଆମକୁ ସିଦ୍ଧି ପ୍ରାପ୍ତ ହେବ, ନା ସୁଖ ପ୍ରାପ୍ତି ହେବ, ନା ପରମଗତି ପ୍ରାପ୍ତି ହେବ। ନ ସ ସିଦ୍ଧି ନ ବାପ୍ନୋତି ନା ସୁଖମ ନ ପରାମ ଗତିମ। ତ ଅର୍ଜୁନ ପଚାରିଲେ, ପ୍ରଭୁ, ତାହେଲେ କ'ଣ କରିବା? ନା ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ଯାହା ବିଧି ନିର୍ଦ୍ଦେଶ କରିଛନ୍ତି, ସେଇ ବିଧିକି ମାନିକିରି ଆମେ କାର୍ଯ୍ୟ କରିବା ଦରକାର। ତ ଆଜି ପବିତ୍ର ଦେବ ଦୀପାବଳି, ଏ ଦୀପାବଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏ ଦୀପାବଳିରେ ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ପୂର୍ବକ ସୁନ୍ଦର ଭାବରେ ସ୍ନାନ କରିବା ପୂର୍ବରୁ ଆମେ ଯେଉଁ ଜଳରେ ସ୍ନାନ କରିବା, ସେ ଜଳରେ ଟିକିଏ ହଳଦୀ ମିଶାଇକିରି, ହଳଦୀ ଟିକିଏ ପକାଇ ଦେଇକି ଆମେ ସ୍ନାନ କରିବା। ଏବଂ ସ୍ନାନ କରିସାରି ସର୍ବପ୍ରଥମେ, ଯେହେତୁ ଦୀପାବଳି, କିଛି ଲୋକମାନଙ୍କ ଘରେ ମଧ୍ୟ ପରମ୍ପରା ଅଛି ନୂତନ ବସ୍ତ୍ର ପରିଧାନ କରିବାର। ଯାହା ଘରେ ଅଛି ସେ ନୂତନ ବସ୍ତ୍ର ପରିଧାନ କରିବେ। ବସ୍ତ୍ର ପରିଧାନ ପୂର୍ବକ ସର୍ବପ୍ରଥମେ ଆଗ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି, ମାତା ପିତା, ବାପା ମା, ଶାଶୁ ଶ୍ୱଶୁର, ବଡ଼ ଭାଇ ଯିଏ ଅଛନ୍ତି ଆମ ଘରେ ସବୁ ଆମଠାରୁ ବଡ଼ ଗୁରୁଜନ, ଆଗ ସର୍ବପ୍ରଥମେ ସେମାନଙ୍କୁ ପ୍ରଣାମ କରିବା କଥା, ପ୍ରଣାମ କରିବା ଦରକାର। ଆଜି ବିଶେଷ କୃପା ଲାଭ ହୋଇଥାଏ। ଆଜି ଦିନଟି ପୁଣ୍ୟମୟ ଦିନ। ଆଜି ଦିନରେ ଜପ ତପ ଯାହା ଆପଣ କରିବେ, ତାର ଅନେକ ଗୁଣ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଏବଂ ପରେ ପରେ ନିଜ ଇଷ୍ଟ ଦେବତା, ନିଜ କୁଳଦେବତାଙ୍କୁ ପ୍ରଣାମ ପୂର୍ବକ ଆଗ ଦେବାଳୟ, ଯେକୌଣସି ଦେବାଳୟକୁ ଯାଇ ଆଜି ଦର୍ଶନ କରିବା କର୍ତ୍ତବ୍ୟ, ଦର୍ଶନ କରିବା ବିଧେୟ। ଏବଂ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଆପଣମାନେ କ'ଣ କରିବେ? ନିଜ ଘର ଚତୁଃପାର୍ଶ୍ୱରେ, ଦେବତାଙ୍କ ଗୃହରେ ଦ୍ୱାର ମୁଖରେ ଯେଉଁଠି ହେଉ, ଘର ଚତୁଃପାର୍ଶ୍ୱକୁ ଦୀପ ଜ୍ୟୋତି ଦ୍ୱାରା ପ୍ରଜ୍ୱଳିତ କରିବେ। ଦୀପଟିଏ ନିଶ୍ଚିତ ଭାବରେ ଆଜି ଘରେ ଲଗାନ୍ତୁ। ଯଦି ପାରୁଛନ୍ତି ଅଖଣ୍ଡ ଜ୍ୟୋତିଟିଏ ମଧ୍ୟ ସ୍ଥାପନା କରନ୍ତୁ, ଅନେକ ମଙ୍ଗଳ ହେବ। ତେଣୁ ଏ ଦୀପର ମହିମା ଆଜି ଦୀପାବଳିରେ ବିଶେଷ ରୂପରେ ରହିଛନ୍ତି। ଭଗବାନ ଆଜି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭଗବତୀ ମା ମହାକାଳୀଙ୍କର ଆଜି ଅପୂର୍ବ ଭାବରେ ପୂଜା ମଧ୍ୟ କରାଯାଏ। ଆଜି ଭଗବତୀ କାଳୀଙ୍କୁ ଆରାଧନା କରାଯାଏ। ତ ଆଜି ଦୀପାବଳିରେ ଅବଶ୍ୟ ଭାବରେ ଆପଣ ନିଜ ଘରେ, ମନ୍ଦିରରେ, ଧର୍ମପୀଠରେ ନିଶ୍ଚିତ ଭାବରେ ଦୀପଟି ଅବଶ୍ୟ ଲଗାନ୍ତୁ ଏବଂ ସେଇ ଦୀପ ଜ୍ୟୋତି ପାଖରେ ପ୍ରଣାମ କରନ୍ତୁ। ଦୀପ ଜ୍ୟୋତିକି ପ୍ରଣାମ କରନ୍ତୁ। ହେ ଦୀପ ଜ୍ୟୋତି, ଆପଣ ମୋ ଜୀବନରେ ଜ୍ୟୋତି ସ୍ୱରୂପ ପ୍ରଜ୍ୱଳିତ ହୁଅନ୍ତୁ, କଲ୍ୟାଣ କରନ୍ତୁ, ଏ ଜଗତର କଲ୍ୟାଣ ହେଉ, ସୃଷ୍ଟିର ମଙ୍ଗଳ ହେଉ। ଏହି ମନବାଞ୍ଛା, ମନ ଭିତରେ ଏହି କଥାକୁ ଚିନ୍ତା କରନ୍ତୁ ଏବଂ ସୁନ୍ଦର ଭାବରେ ଦୀପାବଳି ମନାନ୍ତୁ ଘରେ ଆନନ୍ଦର ସହିତ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି, ଆହା କି ସୁନ୍ଦର ଭାବରେ ଦେଖନ୍ତୁ, ଆଜି ମା ମାନେ ରାଇ ଦାମୋଦର ବ୍ରତ ପୂଜା କରୁଛନ୍ତି। ଅନେକ ଦିନ ଧରି ଆସିଲେଣି, 15-16 ଦିନ ପ୍ରାୟ ହେଇଯିବ। ଘର କଥା ମନେ ପଡ଼ୁନାହିଁ।
ପିଲାମାନଙ୍କ କଥା ମନେ ପଡ଼ୁନାହିଁ, କେବଳ ମହାପ୍ରଭୁଙ୍କ ପାଖରେ ହିଁ ରହି ଏଠି କ'ଣ କରୁଛନ୍ତି ନା ପ୍ରଭୁଙ୍କୁ ଉପାସନା କରୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ପତିତ ପାବନଙ୍କର ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ ଗୋଟେ ତଡ଼ପଟିଏ ପରିଧାନ କରିଛନ୍ତି, ବସିଛନ୍ତି। ମହାପ୍ରଭୁଙ୍କର ଆଗକୁ ଆଗକୁ ନୀତି ତ ବଢ଼ି ଚାଲିଥିବ। ତେଣୁ ଏ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ଦେବତା, ଇଏ ଜଗନ୍ନାଥ ମହାପ୍ରଭୁ। ୟାଙ୍କର ଦେଉଳ ଭିତରେ ଏତେ ଯେ ରହସ୍ୟ ଅଛି, କେତେ ଯେ ସ୍ଥାନ ଅଛି, କେତେ ଜାଗା ଅଛି, ଆପଣ ଯେଉଁଠି ହାତ ମାରିଦେବେ ସେଇଠି ତାର କେତେ ତତ୍ତ୍ୱ ବାହାରିବ। ଆପଣ ଆମ ବୟସ ସରିଯିବ ଆଜ୍ଞା, ଅନେକ ଜନ୍ମ ନେଇଯିବା, କିନ୍ତୁ ଇଏ ପ୍ରଭୁଙ୍କର ରହସ୍ୟକୁ ଭେଦ କରିବାର ସାମର୍ଥ୍ୟ କାହାର ନାହିଁ। ନିଶ୍ଚିତ ରୂପରେ ଆପଣ ଦେଖିବେ, ଶ୍ରୀମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ, ବେଢ଼ା ଭିତରେ ଜଣେ ଏଭଳି ଦେବୀ ଅଛନ୍ତି। ସେ ଦେବୀଙ୍କର କାର୍ଯ୍ୟ ହେଉଛି କ'ଣ ନା ମହାପ୍ରଭୁଙ୍କର ଯେଉଁ ମନ୍ଦିରର ବେଢ଼ା, ସେ ବେଢ଼ାକୁ ସମସ୍ତ ଦେବାଦେବୀମାନେ ରାତ୍ରରେ ଯେତେବେଳେ ପହୁଡ଼ ହୋଇଯାଆନ୍ତି, ସମସ୍ତ ଦେବାଦେବୀମାନଙ୍କର ପହୁଡ଼ ନୀତି ସରିଯିବା ପରେ ସେ ଦେବୀଙ୍କର କାର୍ଯ୍ୟ ହେଉଛି ମନ୍ଦିର ଚତୁଃପାର୍ଶ୍ୱ ବେଢ଼ାକୁ ଜଗିକିରି ରହିବେ। ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖରପରକୁ ଧାରଣ କରି ଭଗବତୀ